ପିଲାମାନେ ସମସ୍ତେ କେମିତି ଅଛ?
ଭଲ ଅଛୁ ଦିଦି।
ସମସ୍ତେ ଖାଇକି ଆସିଛ?
ଆଜ୍ଞା ଦିଦି।
ଆଚ୍ଛା ପିଲାମାନେ, ତମେ ସବୁ ଖାଇବା ପୂର୍ବରୁ ହାତ ଧୋଉଛ ନା ନାଇଁ?
ଆଜ୍ଞା ଦିଦି।
ସମସ୍ତେ ହାତ ଧୋଉଛ ତାହେଲେ?
ଆଜ୍ଞା ଦିଦି।
ହାତ ନ ଧୋଇଲେ କଣ ହବ?
ରୋଗ ହବ।
ହାତ ନ ଧୋଇଲେ ଆମ ହାତରେ ଯୋଉ ସବୁ ଜୀବାଣୁ ଥିବ, ଆମ ଖାଦ୍ୟ ଦେଇକି ଆମ ପେଟ ଭିତରକୁ ଯିବ। ତାପରେ ପେଟର ବିଭିନ୍ନ ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ଅଛି। ତେଣୁକରି ଆମେ ଖାଦ୍ୟ ଖାଇବା ପୂର୍ବରୁ କଣ କରିବା?
ହାତ ଧୋଇବା।
ଭଲ ଭାବରେ ହାତକୁ ଧୋଇକି ତାପରେ ଖାଦ୍ୟ ଆମେ ହାତ ଧୋଇବାର ଆଜି କିଛି ସୋପାନ ଶିଖିବା, ହେଲା?
ଖାଇବା।
ଆମ ହାତ ଧୋଇବାର ଛଅଟି ସୋପାନ ଅଛି। ଆମେ ଏଗୁଡ଼ିକୁ ଆଜି ଶିଖିବା। ଚାଲ, ମୋ ସହିତ କେମିତି ହାତ ଧୋଇବା ଶିଖିବା। ପିଲାମାନେ, ଆମେ ପ୍ରଥମେ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ହ୍ୟାଣ୍ଡୱାଶ ହଉ କିମ୍ବା ସାବୁନ ମାଧ୍ୟମରେ ସଫା କରିବା। ଆମେ ଯେଉଁ ଛଅଟି ସୋପାନ ଶିଖିଥିଲେ, ସେଗୁଡ଼ା ଏଠି ଶିଖିବା। ପ୍ରଥମେ ହାତକୁ ଟିକେ ଓଦା କରିଦେବା। ତାପରେ ହ୍ୟାଣ୍ଡୱାଶରୁ କିଛି ନେଇକି ଆମ ପ୍ରଥମ ସୋପାନ କ'ଣ? ହାତର ଦୁଇ ପାଖକୁ ଭଲ ଭାବରେ ଘଷିବା। ପ୍ରତି ସୋପାନକୁ ଆମେ 30 ସେକେଣ୍ଡ ଯାଏ କରିବା। କେତେ ସେକେଣ୍ଡ?
30 ସେକେଣ୍ଡ।
ଏଇଟା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ ଆମେ ହାତର ପାପୁଲିକୁ ଘଷିବା, ଭଲ ଭାବରେ ସଫା କରିବା। ତୃତୀୟ ସୋପାନରେ ଆମେ ହାତର ଦୁଇ ଆଙ୍ଗୁଠିକୁ ଭଲ ଭାବରେ ପରସ୍ପର ସହିତ ଘଷିବା। ଚତୁର୍ଥ ସୋପାନରେ ଆମେ ଆଙ୍ଗୁଠିର ପରସ୍ପର ସାହାଯ୍ୟରେ ଏମିତି ଭଲ ଭାବରେ 30 ସେକେଣ୍ଡ ଯାଏ ଘଷିକି ସଫା କରିବା। ଚତୁର୍ଥ ସୋପାନରେ ଆମେ ହାତର ନଖକୁ ପାପୁଲିରେ ଏମିତି ଘଷିବା। ପଞ୍ଚମ ସୋପାନରେ ଆମେ ହାତର ଉପର ପାପୁଲିକୁ ଏମିତି ଭଲ ଭାବରେ ଘଷିବା। ଷଷ୍ଠ ସୋପାନରେ ଆମେ ହାତର ଏମିତି ରିଷ୍ଟକୁ ଏମିତି ଭଲ ଭାବରେ 30 ସେକେଣ୍ଡ ଯାଏ ଘଷିକି ସଫା କରିବା। ହାତ ସଫା କରିବା ଦ୍ୱାରା ମଇଳା ସବୁ ଗଲେ କ'ଣ ଆମେ ରୋଗମୁକ୍ତ ହେଇପାରିବା, ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଏବେ ଆମର ଛଅଟି ଯାକ ସୋପାନ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ହାତକୁ ଧୋଇଦେବା ଭଲ ଭାବରେ। ଆଚ୍ଛା ପିଲାମାନେ, ସମସ୍ତେ ଶିଖିଲ? ଏବେ ଆମେ ସମସ୍ତେ ଆଉ ଥରେ ମିଶିକି କରିବା, ବୁଝିପାରିଲ? ଚାଲ, ଷ୍ଟପ୍ କରିଦିଅ। ଏବେ ଆମେ ସମସ୍ତେ ମିଶିକି ହାତ ସଫା କରିବା। ଛଅଟି ଯାକ ସୋପାନକୁ ମୋ ସହିତ ମିଶିକି କରିବା, ହେଲା? ସମସ୍ତେ ଠିଆ ହୁଅ, ମୁଁ ସମସ୍ତଙ୍କୁ ଟିକେ ଟିକେ ହ୍ୟାଣ୍ଡ ୱାଶ ଦେଉଛି। ମିଶିକି କରିବା। ପ୍ରଥମ ସୋପାନରେ ହାତର ପାପୁଲିକୁ ଏମିତି ଭଲ ଭାବରେ ଘଷ, ଧୀରେ ଧୀରେ 30 ସେକେଣ୍ଡ ଯାଏ। ଧୀରେ ଧୀରେ ଗୁଗୁଲି, ଧୀରେ ଧୀରେ। ଦ୍ୱିତୀୟ ସୋପାନରେ ଆମେ ହାତର ପାପୁଲିର ଅପର ପାଖକୁ ଭଲ ଭାବରେ ଘଷିବା। ତୃତୀୟ ସୋପାନରେ ଆମେ ଆଙ୍ଗୁଠିକୁ ପରସ୍ପର ମଧ୍ୟରେ ଏମିତି ଭଲ ଭାବରେ ଘଷିବା। ଚତୁର୍ଥ ସୋପାନରେ ଆମେ ନଖରେ ଯେଉଁ ସବୁ ମଇଳା ଥିବ, ଏମିତି ପାପୁଲିରେ ଭଲ ଭାବରେ ଘଷିବା। ବାମ ପଟେ ଆଙ୍ଗୁଠିକୁ ଘଷ। ପଞ୍ଚମ ସୋପାନରେ ଆମେ ଏମିତି ବୁଢ଼ା ଆଙ୍ଗୁଠିକୁ ଭଲ ଭାବରେ ସଫା କରିବା। ଷଷ୍ଠ ସୋପାନରେ ଆମେ ହାତର ଏମିତି ରିଷ୍ଟକୁ ଭଲ ଭାବରେ ସଫା କରିବା। ଆଚ୍ଛା ପିଲାମାନେ, ଆମେ ହାତ ଧୋଇକି ଖାଇଲେ ଆମେ କ'ଣ ହେଇପାରିବା? ବିଭିନ୍ନ ସଂକ୍ରାମକ ରୋଗରୁ ରକ୍ଷା ମିଳିପାରିବ ଆମକୁ। ସମସ୍ତେ ଏବେ ଖାଇଲା ପୂର୍ବରୁ ଏମିତି ହାତ ଧୋଇକି ଖାଇବ ନା ନାଇଁ? Very good. ଚାଲ, ଏବେ ଆମେ ସମସ୍ତେ ହାତକୁ ଧୋଇ ନେବା। ଜଣିକିଆ ଜଣେ ଜଣେ ଆସ ମୋ ସହିତ। ଚାଲ। ଭଲ ଭାବରେ ଧୁଅ। ବାସ୍। ସବୁ ହାତ ଧୁଆର ସୋପାନ ଗୁଡ଼ିକୁ ମନେ ରହିଲା?
ଘରେ ସବୁବେଳେ ଖାଇବା ପୂର୍ବରୁ ଏମିତି ହାତ ଧୋଇ ଖାଇବ।
ଆଜ୍ଞା ଦିଦି।
ଭେରି ଗୁଡ୍। ସମସ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ।